କଟକର ତୁଳସୀପୁରଠାରେ ଥିବା ସାଇ କଳା କେନ୍ଦ୍ର ପକ୍ଷରୁ ଓଡ଼ିଶା ଟ୍ୟାଲେଣ୍ଟ ହଣ୍ଟ ପ୍ରତିଯୋଗିତା 2026 ଅନୁଷ୍ଠିତ। କଟକର ଟାଉନ ହଲ୍ଠାରେ କଟକର ସାଇ କଳା କେନ୍ଦ୍ର ପକ୍ଷରୁ ଓଡ଼ିଶା ଟ୍ୟାଲେଣ୍ଟ ହଣ୍ଟ ପ୍ରତିଯୋଗିତା 2026 ଅନୁଷ୍ଠିତ ହୋଇଯାଉଛି। ଏହି ପ୍ରତିଯୋଗିତାରେ ଓଡ଼ିଶାର କୋଣ ଅନୁକୋଣରୁ ପ୍ରାୟ 150ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। ପ୍ରତିଯୋଗୀମାନେ ଚିତ୍ରାଙ୍କନ, ହସ୍ତାକ୍ଷର, ଓଡ଼ିଶୀ, ଭଜନ, ସମ୍ବଲପୁରୀ ଏବଂ ଆଧୁନିକ ନୃତ୍ୟରେ ନିଜର ପାରଦର୍ଶିତା ବିଚାରପତିମାନେ ଦେଖିଥିଲେ। ଆଜିର ଏହି ପ୍ରତିଯୋଗିତା କାର୍ଯ୍ୟକ୍ରମରେ ଅନୁଷ୍ଠାନ ସଭାପତି ଶ୍ରୀମତୀ ଭାରତୀ ବେହେରା, ଉପସଭାପତି ଶ୍ରୀମତୀ ସଂଯୁକ୍ତା ନନ୍ଦ, ସମ୍ପାଦକ ବିନୋଦିନୀ ନନ୍ଦ, ଗୁରୁ ସୁଭାଷ ମିଶ୍ର ଓ ସୁକନ୍ୟା ରାଉତ ସମେତ ଓଡ଼ିଶୀ ଓ ଭଜନ ବିଚାରକ ଭାବେ ଗୁରୁ ଅଜୟ କୁମାର ମହାନ୍ତି ଓ ସୁକନ୍ୟା ରାଉତ, ଆଧୁନିକ ନୃତ୍ୟର ବିଚାରକ ଭାବେ ଗୁରୁ ସନ୍ତୋଷ ପାତ୍ର ଓ ଦେବେନ୍ଦ୍ର ପାତ୍ର ଉପସ୍ଥିତ ରହି ଆଜିର ଏହି ପ୍ରତିଯୋଗିତାକୁ ସଫଳ କରିଥିଲେ। ସଫଳ ପ୍ରତିଯୋଗୀମାନଙ୍କୁ ଆସନ୍ତା 24 ତାରିଖ ରବିବାର ଦିନ ସନ୍ଧ୍ୟା ସମୟରେ କଳା ବିକାଶ କେନ୍ଦ୍ରଠାରେ ପୁରସ୍କାର ପ୍ରଦାନ କରାଯିବ। ଆଜିର ଏହି ପ୍ରତିଯୋଗିତାକୁ ଗୁରୁ ସୁଭାଷ ମିଶ୍ର ମଞ୍ଚ ପରିଚାଳନା କରିଥିଲେ।
ମୁଁ ସାଇ କଳା କେନ୍ଦ୍ରର ପ୍ରତିଷ୍ଠାତା। ପ୍ରଥମେ ମୋତେ ବହୁତ ଡ୍ୟାନ୍ସ କରିବାକୁ ବହୁତ ମନ ଥାଏ, ତ ମୁଁ ଶିଖିନଥିଲି। ମୁଁ ଚାହୁଁଥିଲି ଯେ ମୋ କଳାକୁ ମୁଁ ଅନ୍ୟମାନଙ୍କ ଦ୍ୱାରା, ମୁଁ ତାଙ୍କ ଦ୍ୱାରା ଦେଖେ। ତ ଆଜି ମୋ ଅନୁଷ୍ଠାନରେ ମୁଁ ପ୍ରତିଷ୍ଠାତା ସତ, କିନ୍ତୁ ମୋ ଅନୁଷ୍ଠାନକୁ ଆଜି ସେକ୍ରେଟାରୀ, ପ୍ରେସିଡେଣ୍ଟ ଆଉ ମୋର ଦୁଇ ଜଣ ଶିକ୍ଷକ, ମାନେ ଟିଚର ସୁଭାଷ ସାର୍ ଆଉ ସୁକନ୍ୟା ରାଉତ, ଯିଏକି ସେ ନିଜେ ଷ୍ଟୁଡେଣ୍ଟ ଥିଲା ମୋ ସ୍କୁଲର, ଆଜି ସେ ହିଁ ବି ଟିଚର ଅଛି। ଆଉ ଆମ ଅନୁଷ୍ଠାନର ସୁଭାଷ ସାର୍ଙ୍କ ବିନା ସେ ହିଁ ସବୁକିଛି, ଅଲ୍ ଇନ୍ ଅଲ୍। ସେ ଦୁଇ ଜଣ ଟିଚର ଆଉ ମୋ ଭାଉଜ ହେଉଛନ୍ତି ମୋର ପ୍ରେସିଡେଣ୍ଟ, ଆଉ ମୋ ସେକ୍ରେଟାରୀ ନିଜେ ମୋ ବୋଉ ଅଛି, ଯିଏକି ଆଜିକି 70 ବର୍ଷ ଉପରେ ହେଇଗଲାଣି, ତଥାପି ଆଜି ତାର ଅବଦାନ ଯୋଗୁଁ ଆଜି ପର୍ଯ୍ୟନ୍ତ ମୋ ଅନୁଷ୍ଠାନଟି 12 ବର୍ଷ ହେଲା ଚାଲିଛି। ଆଉ ବହୁତ ପିଲା ବି ମୋ ଅନୁଷ୍ଠାନରେ ଅଛନ୍ତି। ଯିଏ ବି ଆସିବେ, ଆମେ ବହୁତ ସବୁ ଅଲ୍ ଓଡ଼ିଶାରେ କାର୍ଯ୍ୟକ୍ରମ କରିଛୁ ଆଉ ଆଗକୁ ବି କରିବୁ। ଯେତେ ଆଡ଼େ ବି ପ୍ରୋଗ୍ରାମ ଯାଉଛୁ, ବହୁତ ପ୍ରଶଂସାର ପାତ୍ର ପାଇଛୁ ଆଉ ସବୁ ଶ୍ରେୟ ମୁଁ ମୋର ଟିଚର ଦୁଇ ଜଣଙ୍କୁ ଦେଉଛି।
ମୁଁ ଭାରତୀ ବେହେରା, ଆମର ସାଇ କଳା କେନ୍ଦ୍ରର ସଭାପତି। ଆମର 12 ବର୍ଷ, 14 ବର୍ଷ ହେଇଗଲାଣି ଅନୁଷ୍ଠାନକୁ। ଏଇଟା ଦଶମ ବାର୍ଷିକ ଉତ୍ସବ, ତାର କମ୍ପିଟିସନ୍ ଚାଲିଛି। କାର୍ଯ୍ୟକ୍ରମ ହେଉଛି ଆମର ଅନୁଷ୍ଠାନର କମ୍ପିଟିସନ୍ ଚାଲିଛି, ଯେଉଁଟାକି ଟ୍ୟାଲେଣ୍ଟ ସର୍ଚ୍ଚ କରାହେଉଛି। ବହୁତ ପିଲା ବି ଆସିଛନ୍ତି, ବହୁତ ଭଲ ବି ହେଉଛି, ସବୁ ଠିକ୍ ହେବ ଆଜ୍ଞା। 50ରୁ ଉର୍ଦ୍ଧ୍ୱ ପିଲା ଆସିଛନ୍ତି ଓଡ଼ିଶୀରେ। 24 ତାରିଖରେ ଅଛି ଆନୁଆଲ୍ ଫଙ୍କସନ୍। ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ କରାହେଉଛି ଆଉ ଅନୁଷ୍ଠାନର ନାଁ ବଢ଼ିବା ପାଇଁ ଆଉ।
ଆମେ ଏଇଟା ଭଲ ପ୍ରୋଗ୍ରାମ୍ ହେଉଛି, ଓମ୍ ସାଇ କଳା କେନ୍ଦ୍ରର ଏଇଟା ଭଲ ପ୍ରୋଗ୍ରାମ୍। ଏଇଟା ବହୁତ ପିଲା ବି ଆସୁଛନ୍ତି, ଦୂର ଦୂର ଆସୁଛନ୍ତି, କଟକରୁ ଆସୁଛନ୍ତି, କଟକ ବାହାରୁ ବି ଆସୁଛନ୍ତି। ଭଲ ପ୍ରୋଗ୍ରାମ୍ ଓଡ଼ିଶାର ଏଇଟା ବହୁତ ମାନେ ଏଇଟା ଗୁରୁତ୍ୱପୂର୍ଣ୍ଣ ଇଏରେ ପିଲା ବାହାରୁ ଆସୁଛନ୍ତି, ପ୍ୟାରେଣ୍ଟସ୍ ମାନେ ବହୁତ ଇଚ୍ଛୁକ। ଆଗକୁ ଏଇ ଯେଉଁ ଫୋକ୍ ଡ୍ୟାନ୍ସ ହେବ, ବାହାରୁ ଆସୁଛନ୍ତି, ମଡ଼ର୍ଣ୍ଣ ଡ୍ୟାନ୍ସ ହେବ, ଏଥିପାଇଁ ଆମେ ଭଲ ଏଫର୍ଟ କରୁଛୁ, ପିଲାମାନଙ୍କ ଠାରୁ ଭଲ କରିବେ ଏବଂ ଅର୍ଗାନାଇଜ୍ ଯେଉଁ କରିଛନ୍ତି ସାର୍ କରିଛନ୍ତି, ବହୁତ ଭଲ ଅର୍ଗାନାଇଜ୍ କରୁଛନ୍ତି ଏଇଟାକୁ।
ବସନ୍ତ କୁମାର ସାହୁ, ବସନ୍ତ କୁମାର ସାହୁ। ମୁଁ ଏଇ ସାଇ କଳା କେନ୍ଦ୍ର ଅନୁଷ୍ଠାନରେ ପିଲାମାନେ ଡ୍ୟାନ୍ସ ଶିଖୁଛନ୍ତି। ଏ ବର୍ଷ ଭଲ ଭାବରେ ଡ୍ୟାନ୍ସ ପ୍ରତିଯୋଗିତା ସହିତ ଆନୁଆଲ୍ ଫଙ୍କସନ୍ ବି ହେଉଛି। ଆଜି ସେଇଟା କମ୍ପିଟିସନ୍ ହେଉଛି। ଆନୁଆଲ୍ ଫଙ୍କସନ୍ ଆସନ୍ତା ରବିବାର କଳା ବିକାଶ କେନ୍ଦ୍ରରେ ହେବ, ସେଇଠି ପୁରସ୍କାର ବିତରଣ କରାହେବ। ପିଲାମାନେ ବହୁତ ସୁନ୍ଦର ଭାବରେ ପ୍ରତିଯୋଗିତାରେ ଭାଗ ନେଇ ବହୁତ ସଂଖ୍ୟାରେ ଆସିଛନ୍ତି, ସେଥିପାଇଁ ସମସ୍ତଙ୍କୁ ବହୁତ ଧନ୍ୟବାଦ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।